ନୟାଗଡ଼ ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେପି ସେତିକି ଶକ୍ତିଶାଳୀ ହେବାରେ ଲାଗିଛି। ଉଷ୍ମ ହେବାରେ ଲାଗିଛି ନୟାଗଡ଼ ରାଜନୀତି। ଏଥର ରାଜ ପରିବାର ଓ ଅରୁଣ ସାହୁ ବିଧାୟକଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବ। ନୟାଗଡ଼ ରାଜ ପରିବାରର ବୋହୂ ତଥା ରାଣୀ ପ୍ରତ୍ୟୁଷା ସିଂ ନୟାଗଡ଼ର ବିଜେପି ପ୍ରାର୍ଥିନୀ ହେଇଥିବା ବେଳେ ବିଜେଡି ପ୍ରାର୍ଥୀ ଅରୁଣ ସାହୁ ଠିଆ ହେଉଛନ୍ତି। ବିଜେଡି ଭିତରେ ଗୋଟେ କମ୍ପନ ସୃଷ୍ଟି ହେବା ଲାଗିଲାଣି। ସରଗରମ ହେବାରେ ଲାଗିଛି ନୟାଗଡ଼ରେ। ଲୋକମାନେ ବିଜେପି ଉପରେ ଆସ୍ଥା ପ୍ରକଟ କଲେଣି। ବିକାଶର ଆଶା ନେଇ ପରିବର୍ତ୍ତନର ଆହ୍ୱାନ। ମୋ ନେତୃତ୍ୱ ଉପରେ ଆସ୍ଥା ରଖି ଭୟମୁକ୍ତ ଓ ଭ୍ରଷ୍ଟାଚାର ମୁକ୍ତ ନୟାଗଡ଼ ଗଢ଼ି ତୋଳିବା ପାଇଁ ଘଡ଼ୁଆଳ ଗ୍ରାମ ପଞ୍ଚାୟତର ଦୁର୍ଗା ପ୍ରସାଦ ଗ୍ରାମ ବିଜୁ ଜନତା ଦଳର ପ୍ରତିଷ୍ଠା ନେତା ବାବି ଦଳେଇଙ୍କ ସହ ତାଙ୍କ ପରିବାର ବିଜୁ ଜନତା ଦଳ ତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ଦୁର୍ନୀତି ବିରୁଦ୍ଧରେ ଲଢ଼େଇର ସ୍ୱର ଉଠାଇବା ସହିତ ବିଜେପିର ବିକଶିତ ଭାରତ ପ୍ରତିଷ୍ଠା କରିବା ପାଇଁ ସଂକଳ୍ପବଦ୍ଧ ବୋଲି କହିଛନ୍ତି। ନୟାଗଡ଼ରୁ ଦୀପକ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଖବର।